ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟି ଆରମ୍ଭ ମୋର ଖଣ୍ଡଗିରି ମେଳାରୁ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଆମେ ଖଣ୍ଡଗିରି ବୁଲିବାକୁ ଆସିଛୁ, ଆଉ ମୁଁ ଭାବିଲି ଆଜି ଟିକେ ସେୟାର କରିଦେବି ଭିଡ଼ିଓ ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଆଜି ମେଳାର ଯେଉଁ ଯେଉଁ ଜାଗା ମୁଁ ବୁଲିବି, ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗଛମାନଙ୍କରେ କିପରି ଲାଇଟ୍ ସବୁ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି, ଏରିଆ ଫୁଲ୍ ଲାଇଟିଂ। ଆଉ ଫ୍ରେଣ୍ଡସ୍, ତ ଆମେ ଆସି ପହଞ୍ଚିଗଲୁ ପାହାଚ କତିରେ। ତ ଆମେ ଏବେ ପାହାଡ଼ ଉପରକୁ ଚଢ଼ୁଛୁ, କିନ୍ତୁ ଅଫସୋସ କଥା, ସେଠି ଲେଖାଯାଇଛି ଯେ ବିଶେଷ ସୂଚନା, ସନ୍ଧ୍ୟା 5 ଘଟିକା ପରେ ଖଣ୍ଡଗିରି ପାହାଡ଼ ଉପରକୁ ଯିବାକୁ ମନା। ତ ସେଥିପାଇଁ ଆମେ ଆଉ ଉପରକୁ ଗଲୁନୁ। ତାପରେ ସେଠି ସବୁ ପୋଲିସ ମାନେ ଛିଡ଼ା ହେଇଥିଲେ, ଛାଡ଼ିଲେନି। ତାପରେ ପଛପଟ ବାଟେ ଗୋଟେ ବାଟ ଥିଲା, ଆମେ ସେଇପଟେ ଯାଇଥିଲୁ। ତ କେଉଁ ପଟେ ଯାଇଥିଲୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ସେଠୁ ପଳେଇ ଆସିଥିଲୁ। ପଳେଇ ଆସିକି ଏ ପାଖରେ ଦେଖିପାରୁଥିବେ, ବାବାମାନଙ୍କୁ ସବୁ ଦେଖିଲୁ। ତ ଏଠି ଆମର ଠିଆ ହେଇକି ଜଣେ ବାବା ଅଛନ୍ତି, ପୁରା କନଷ୍ଟାଣ୍ଟ ଠିଆ ହେଇକି ସେ ରହିଛନ୍ତି। ତ ଆପଣମାନଙ୍କୁ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଗେରୁଆ ବସ୍ତ୍ର ପିନ୍ଧି ଜଣେ ବାବା ଠିଆ ହେଇଛନ୍ତି। ତ ଦେଖିପାରୁଥିବେ, ଦୋଳି ଭଳି ଲାଗିଛି ସେଠି, ସେ ଏଇଠି ଛିଡ଼ା ହେଇକି ସେ ପୁରା ରହିଛନ୍ତି। ତ ଆପଣମାନଙ୍କୁ ଦେଖାଉଛି ବିଭିନ୍ନ ପ୍ରକାର ବାବା। ଦେଖନ୍ତୁ, ହୋଲ୍ ମାନେ ପାହାଚର ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍ ପୁରା ବାବାମାନେ ବସିଛନ୍ତି। ତ ଆପଣମାନଙ୍କୁ ପାହାଡ଼ର ସେପଟ ସାଇଡ଼୍ ଦେଖିଲି, ତ ଏପଟ ସାଇଡ଼୍ ବି ଆପଣମାନଙ୍କୁ ଦେଖାଉଛି। ତ ଏଇପଟେ ଦେଖିପାରୁଥିବେ, ଏଠି ସବୁ ବାବାମାନେ ବି ବସିଛନ୍ତି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପାହାଡ଼ ସାଇଡ଼୍ର, ମାନେ ପାହାଚରେ ଆମେ ଉଠିଲା ବେଳେ ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍ରେ ସବୁ ବାବାମାନେ ବସିଛନ୍ତି, ଦେଖନ୍ତୁ।
ସେଇ ତତେ ତିଆରି କରିକି ମା ଗର୍ଭରେ ପେଲି ଚାଲିଛି ବ୍ରହ୍ମାଣ୍ଡକୁ। ସେଇ ଦିନ ଠାରୁ ଯିବ ପେଲି।
ତ ଏଠି ଭଜନ ସନ୍ଧ୍ୟା ହେଉଛି। ତ ଯେହେତୁ ବହୁତ ଭିଡ଼, ତ ଭିତରକୁ ମୁଁ ଯାଇପାରିଲିନି। ତ ଆମେ ଏପଟ ସାଇଡ଼୍ ପଳେଇ ଆସିଲୁ। ତ ଏଇପଟ ବାଟେ ଆମେ ଯିବୁ ଉପରକୁ। ତ ଦେଖନ୍ତୁ, ତ ଏପଟ ବାଟେ ଯେହେତୁ ଲୋକମାନେ ଯାଉଥିଲେ, ତ ସେପଟ ପାହାଚରେ ଆମେ ଦେଖିଥିଲୁ। ତ ଏଇପଟ ବାଟେ ଆମେ ଚଢ଼ିକି ଉପରକୁ ଗଲୁ। ଏଠି ରୋଷେଇ ହେଉଛି, ପରିବାପତ୍ର ସବୁ କଟାକଟି ହେଇକି ଅଛି। ଆମେ ଫାଇନାଲ୍ ଉପରକୁ ପଳେଇ ଆସିଲୁ। ଦେଖିପାରୁଥିବେ ଏଠି ମନ୍ଦିର। ତ ମୁଁ ପ୍ରଥମ କରି ଖଣ୍ଡଗିରି ମେଳାକୁ ଆସିଛି ଆଉ ଖଣ୍ଡଗିରି ପାହାଡ଼ ଉପରକୁ ବି ପ୍ରଥମ କରି ଆସିଛି। ତ ଆପଣମାନଙ୍କୁ ହୋଲ୍ ପାହାଡ଼ ଉପରର ଭିଉ ଦେଖାଉଛି। ତ ଏଠି ମା କ'ଣ ବାରଭୁଜା ମନ୍ଦିର ଦେଖିପାରୁଥିବେ। ତ ଉପରେ ରହି ତଳର ଭିଉ ଆପଣମାନଙ୍କୁ ଦେଖାଉଛି, ପୁରା ଲାଇଟ୍ ଚାରିଆଡ଼େ। ତ ମୋବାଇଲରେ ତ ଏତେ ସୁନ୍ଦର ଲାଗୁନି, କିନ୍ତୁ ରିଏଲରେ ବହୁତ ସୁନ୍ଦର ଦେଖାଯାଉଛି। ସେ ଚତୁଃପାର୍ଶ୍ୱ ବହୁତ ଲାଇଟିଂ ଆଉ ବହୁତ ସୁନ୍ଦର ଲାଗୁଛି। ତ ଆମେ ପାହାଡ଼ର ଉପରକୁ ପଳେଇ ଆସିଲୁ। ତ ଦେଖିପାରୁଥିବେ, ଏଠି ଯଜ୍ଞ ଚାଲିଛି, ମାନେ ଯଜ୍ଞ ହେବ, ଯଜ୍ଞ ହେଉଥିଲା ବୋଧେ ଏଠି। ମାନେ କାଠ ଫାଠ ସବୁ ବି ଦିଆହେଇଛି ହେବା ପାଇଁ। ଆଉ ଆହୁରି ଉପରକୁ ଅଛି, କିନ୍ତୁ ମନା କଲେ, ଯେହେତୁ ଏତେ ରାତି ହେଲାଣି, ତ ଉପରକୁ ଛାଡ଼ିଲେନି, ଆଲାଉ କଲେନି। ତ ଆମେ ଏଇଠୁ ରିଟର୍ଣ୍ଣ କରିଥିଲୁ। ତଥାପି ଇଏ ତ ବହୁତ ଉପରକୁ ଆମେ ପଳେଇ ଆସିଥିଲୁ। ତ ଯେଉଁମାନେ ବି ଆସିଛନ୍ତି, ଆପଣମାନେ ତ ଜାଣିଥିବେ ତ ଆମେ କେତେ ଉପରେ ଆସି ଠିଆ ହେଇଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖଣ୍ଡଗିରି ମେଳାରେ କେତେ ଭିଡ଼, ତ ଦେଖିପାରୁଥିବେ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଖଣ୍ଡଗିରି ମେଳାର ପାହାଡ଼ର ଉପର ଦୃଶ୍ୟ ଦେଖେଇଲି। ତ ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ କି କି ଦୋକାନ ପଡ଼ିଛି, ଆମେ ସେଠି କ'ଣ ଖାଇଲୁ ଆଉ ଯାତ୍ରା ସବୁ କ'ଣ ପଡ଼ିଛି, ତ ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୋ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ସେଥିପାଇଁ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।